ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। କାକିନାଡ଼ା ଅଞ୍ଚଳରେ ଲ୍ୟାଣ୍ଡଫଲର ସମ୍ଭାବନା ରହୁଛି। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଉପକୂଳ ଅତିକ୍ରମ କରିବ। ଭୀଷଣ ବାତ୍ୟା ରୂପେ ସ୍ଥଳଭାଗ ଅତିକ୍ରମ କରିବ ମୋନ୍ଥା। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ରହିବ ଘଣ୍ଟା ପ୍ରତି 100ରୁ 120 କିଲୋମିଟର, ଯାହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ହେବା ନେଇ ଆଇଏମ୍ଡି ସୂଚନା ଦେଉଛି। ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ନବରଙ୍ଗପୁରରେ ଭୀଷଣ ବର୍ଷା ହେବ। ଏହିସବୁ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପ୍ରଶାସନ। ଗଞ୍ଜାମ ଏବଂ ବାଲେଶ୍ୱର ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ମୁକାବିଲା ପାଇଁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ପ୍ରଶାସନ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୋନ୍ଥା ବାତ୍ୟାର ଗତିପଥକୁ ଯଦି ନଜର ରଖିବା, ତାହେଲେ କାକିନାଡ଼ାରେ ଏହା ଲ୍ୟାଣ୍ଡଫଲ୍ କରିବା ନେଇକି ବର୍ତ୍ତମାନର ସମ୍ଭାବନା ସୃଷ୍ଟି ହେଉଛି। ଭୀଷଣ ବାତ୍ୟା ମୋନ୍ଥା ମାଡ଼ି ଆସୁଛି ଏବଂ କାକିନାଡ଼ା ଅଞ୍ଚଳରେ ଏହା ଲ୍ୟାଣ୍ଡଫଲର ସମ୍ଭାବନା ରଖୁଛି। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଉପକୂଳ ଅତିକ୍ରମ କରିବ। ଭୀଷଣ ବାତ୍ୟା ରୂପେ ସ୍ଥଳଭାଗ ଅତିକ୍ରମ କରିବ ମୋନ୍ଥା। ମୋନ୍ଥାର ଏହି ଗତିପଥ ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଯେଉଁପରି ଭାବରେ ଆଇଏମ୍ଡି ଲାଷ୍ଟ ଟ୍ରାକ୍ ଜାରି କରିଥିଲା ଏବଂ ସେହି କ୍ରମରେ ଯଦି ନଜର ରଖିବା, ତାହେଲେ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହା ସ୍ଥଳଭାଗ ଛୁଇଁବା ନେଇ ଆକଳନ ରହୁଛି। ତେବେ ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ସହଯୋଗୀ ନିରୁପମା ମଧ୍ୟ ଆମ ସହିତ ଅଛନ୍ତି ଏବଂ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବା। ତା ସହିତ କେମିତି ଭୀଷଣ ବାତ୍ୟା ମୋନ୍ଥାର ଗତିପଥ ରହିଛି, ସେ ନେଇକି ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ମୋନ୍ଥା କେମିତି କ'ଣ ଗତି କରୁଛି ନିରୁପମା, ତାର ଗତିପଥ କ'ଣ ବର୍ତ୍ତମାନ ଇଣ୍ଡିକେସନ ସାମ୍ନାକୁ ଆସୁଛି ସେ ନେଇ?
ଯଦି କହିବା, ଗୋଟିଏ ପଟେ ଚିତ୍ର ସ୍ପଷ୍ଟ କରିଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ବାତ୍ୟା ମୋନ୍ଥା 27 ତାରିଖରେ ଯେତେବେଳେ ସୃଷ୍ଟି ହେବ, ତାହା କିଭଳି ଭାବରେ ଗତି କରି, ଆମେ ଯଦି କହିବା, ପ୍ରଥମେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ତାପରେ ଉତ୍ତର ଉତ୍ତର ପଶ୍ଚିମକୁ ସାମାନ୍ୟ ଗତି କରି ଆନ୍ଧ୍ର ଉପକୂଳ ମୁହାଁ ହେବ ଏବଂ ଆନ୍ଧ୍ର ନିକଟରେ ଏହା ଉପକୂଳକୁ ଅତିକ୍ରମ କରିବ ବା ସ୍ଥଳଭାଗ ଛୁଇଁବ ବୋଲି ସ୍ପଷ୍ଟ କରିସାରିଛି। କିନ୍ତୁ ଆମେ ଯଦି ମ୍ୟାପ୍ ଦେଖେଇବା, ଯେଉଁ ପ୍ରି ସାଇକ୍ଲୋନ୍ ଟ୍ରାକ୍ ବର୍ତ୍ତମାନ ଆମେ କହିବା, ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖୁଛେ, ଗୋଟିଏ ଅବପାତ କ୍ଷେତ୍ର ରୂପରେ ବର୍ତ୍ତମାନ ତାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି ଏବଂ ବର୍ତ୍ତମାନ ନିଜର ଗତିପଥ ବଜାୟ ରଖିଛି ପାଖାପାଖି ଆମେ ଯଦି କହିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ। ଏବଂ ଏହା ଯେତେବେଳେ ଅଧିକ ଘନୀଭୂତ ହୋଇ ଗୋଟିଏ ଗଭୀର ଅବପାତରେ ପରିଣତ ହେଉଛି, ଏହାପରେ ମଧ୍ୟ ଆମେ ଯଦି ଦେଖିବା 26 ତାରିଖ ପର୍ଯ୍ୟନ୍ତ ବିଶେଷ କରି ଗୋଟିଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହାର ଗତିପଥ ବଜାୟ ରଖିଛି। କିନ୍ତୁ ଧୀରେ ଧୀରେ ଆମେ ଯଦି ଦେଖିବା, ଏଇଠୁ ସାମାନ୍ୟ ଆମେ ଯଦି ନଜର ପକାଇବା, ସାମାନ୍ୟ ଏହାର ଗତିପଥରେ ପରିବର୍ତ୍ତନ ହେଉଛି, ଅର୍ଥାତ୍ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଏହାପରେ 26 ସନ୍ଧ୍ୟା ବେଳକୁ ବାତ୍ୟାରେ ପରିଣତ ହେବ। ଏହା ସହିତ ସେଇ ସମାନ ଦିଗରେ ଆମେ ଯଦି କହିବା, ଧୀରେ ଧୀରେ ନିଜର ଗତି ବଜାୟ ରଖି 27 ତାରିଖ ବେଳକୁ ଅଧିକ ଆମେ କହିପାରିବା ଯେ ଗଭୀର ବା ଅଧିକ ଘନୀଭୂତ ହେଉଛି ଏବଂ 27 ଧୀରେ ଧୀରେ 28 ତାରିଖ ବେଳକୁ ଆମେ ଯଦି ଆଶା କରିବା ଗୋଟିଏ ଭୀଷଣ ବାତ୍ୟାରେ ପରିଣତ ହେଉଛି। 28 ସକାଳ ସୁଦ୍ଧା ଆଶା କରିବା ଏବଂ 28ରୁ ଆମେ ଯଦି କହିବା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରୁଛି, ଯାହା କୁହାଯାଉଛି 28 ତାରିଖ ସନ୍ଧ୍ୟାରୁ 29 ତାରିଖ ସକାଳ ପର୍ଯ୍ୟନ୍ତ ଏହି ସମୟଟି ହେଉଛି ସବୁଠାରୁ କ୍ରୁସିଆଲ ମୋମେଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି କୁହାଯାଉଛି, କାରଣ 28 ତାରିଖ ସନ୍ଧ୍ୟାରୁ 29 ତାରିଖ ମଧ୍ୟରେ ଏହା ଉପକୂଳକୁ ଅତିକ୍ରମ କରିଯାଉଛି ଏବଂ ଅତିକ୍ରମ କରିବା ମଧ୍ୟରେ ଆମେ ଯଦି କହିବା ଗୋଟିଏ ବାତ୍ୟା ବା ବାତ୍ୟାର ରୂପ ନେଇଥିବ ବୋଲି ଯାହା କୁହାଯାଉଛି। ଏବଂ ସେହି ସମୟରେ ପାଖାପାଖି ପବନର ବେଗ ମଧ୍ୟ ଯାହା କୁହାଯାଉଛି 90ରୁ 100 ବା 110 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି। ତେଣୁ ଭୀଷଣ ବାତ୍ୟା ହୋଇ ଯେତେବେଳେ ଉପକୂଳକୁ ଅତିକ୍ରମ କରୁଛି ଏବଂ ଯେଉଁ ପାଥ୍ ଦିଆଯାଇଛି, ବର୍ତ୍ତମାନ ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ମଧ୍ୟରେ ଥିବା କାକିନାଡ଼ାଠାରେ ଏହା ଉପକୂଳକୁ ଅତିକ୍ରମ କରିବ। ସେହି ସମୟରେ ପବନର ବେଗ ପ୍ରାୟ 100 କିଲୋମିଟର ଘଣ୍ଟା ପ୍ରତି ରହିଥିବ ଏବଂ ଝଟକା ପବନ 110 ବା 115 କିଲୋମିଟର ରହିପାରେ। ଏ ସ୍ଥିତି ମଧ୍ୟ ଆମେ ଦେଖୁଛେ ଏବଂ ତାକୁ ଯଦି ନଜର ପକାଇବା, ଟ୍ରାକ୍କୁ ଦେଖିଲେ କିଭଳି ଭାବରେ ଓଡ଼ିଶାରେ ପ୍ରଭାବ ପଡ଼ିବ, କାରଣ ଯେତେବେଳେ ଆନ୍ଧ୍ର ଉପକୂଳ ମୁହାଁ ହେଉଛି, ଆନ୍ଧ୍ରରେ ଉପକୂଳକୁ ଅତିକ୍ରମ କରିବ ବା ସ୍ଥଳଭାଗ ଛୁଇଁବ।
ନିହାତି ଭାବରେ ଯେତେବେଳେ ଆମେ ବାତ୍ୟା କଥା କହୁଛେ, ବାତ୍ୟାର ଗତିପଥ ବର୍ତ୍ତମାନ ଯାହା ଆଇଏମ୍ଡି ତରଫରୁ ସୂଚନା ଦିଆଯାଇଛି ତା ଉପରେ ତ ନଜର ରଖାଯାଇଛି ନିରୁପମା, କିନ୍ତୁ ଅନ୍ୟପକ୍ଷରେ ବାତ୍ୟା ପ୍ରଭାବରେ ରାଜ୍ୟରେ ଆସନ୍ତା 27 ତାରିଖରୁ ଅତି ପ୍ରବଳ ବର୍ଷା ହେବା ନେଇ କହିଦିଆଯାଇଛି। 27ରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅନ୍ୟ ସବୁ ଅଞ୍ଚଳ ପାଇଁ ବିଶେଷ ଭାବରେ 28 ଏବଂ 29ରେ ମଧ୍ୟ କିଛି ଅଞ୍ଚଳ ପାଇଁ ଆଲର୍ଟ ଜାରି କରାଯାଇଛି। ତ ମୋଟାମୋଟି କହିବାକୁ ଗଲେ 27 ସନ୍ଧ୍ୟାରୁ 29 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇକି ପ୍ରାକ୍ ସୂଚନା ଜାରି କରାଯାଇଛି। ସେ ନେଇକି ଟିକେ ଅପଡେଟ୍ ମଧ୍ୟ ଆପଣଙ୍କଠୁ ବୁଝିବାକୁ ଚାହିଁବୁ କି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ କେମିତି ରହିବ, ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳରେ କେମିତି ବର୍ଷାର ପରିମାଣ ନେଇକି ପାଣିପାଗ ବିଭାଗ ଆକଳନ କରୁଛି?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଆନ୍ଧ୍ର ଉପକୂଳ ମୁହାଁ ହେଉଛି ବାତ୍ୟା ଯେତେବେଳେ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ ବର୍ତ୍ତମାନ ତାକୁ ନେଇ ସବୁଠି ଚର୍ଚ୍ଚା ଆଲୋଚନା ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତାରି ଭିତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆମେ ଯଦି କହିବା ଆଲର୍ଟ ବି ଜାରି କରାଯାଇଛି, କାରଣ ଆନ୍ଧ୍ରର ପଡ଼ୋଶୀ ରାଜ୍ୟ ଓଡ଼ିଶା ହିସାବରେ ଆମେ ଯଦି କହିବା ସର୍ବାଧିକ ପ୍ରଭାବ ଓଡ଼ିଶା ଉପରେ ଦେଖିବାକୁ ମିଳିବ। ଯଦିଓ ଆମେ କହୁଛେ ଯେ ପବନର ବେଗ ଏତେଟା ଅଧିକ ନାହିଁ, ତେଣୁ ଆମେ କହିପାରିବା କ୍ଷୟକ୍ଷତିର ଆଶଙ୍କା ସବୁବେଳେ କମ୍ ରହିଛି ବୋଲି ଆମେ କହି ଆସୁଛେ, କିନ୍ତୁ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ଇଏ ହେଉଛି 27 ତାରିଖର ଚିତ୍ର। ଆମେ ଯଦି ଦେଖିବା ଯେ କିଭଳି ଭାବରେ ଦକ୍ଷିଣ ଓଡ଼ିଶା ପକେଟରେ ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି 27 ତାରିଖରେ ଯେତେବେଳେ ତାହା ବାତ୍ୟା ରୂପରେ ଧୀରେ ଧୀରେ ଆଗକୁ ବଢୁଛି ବା ଉପକୂଳ ମୁହାଁ ହେଉଛି, ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉପକୂଳରେ ମଧ୍ୟ 27 ଅପରାହ୍ନ ପରଠାରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ପକେଟରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଉଛି। ଇଏ ହେଉଛି 27 ତାରିଖର ବାତ୍ୟାର ପ୍ରଭାବର ଚିତ୍ର। ଆମେ ଯଦି କହିବା ଗୋଟିଏ ପଟେ ଆନ୍ଧ୍ର ଉପକୂଳ ମୁହାଁ ହେଉଥିବ, ଅନ୍ୟପଟେ ରାଜ୍ୟରେ ଧୀରେ ଧୀରେ ପ୍ରଭାବ ଦେଖିବାକୁ ମିଳିବ, କାରଣ ବାତ୍ୟା ଯେତିକି ଯେତିକି କୂଳକୁ ପାଖେଇବ ତାର ଯେଉଁ ବାହ୍ୟ ବଳୟର ପ୍ରଭାବ ରହିଛି ସେଇ ବାଦଲ ଖଣ୍ଡ ଗୁଡ଼ିକ ପ୍ରବେଶ କରିବ ଧୀରେ ଧୀରେ ରାଜ୍ୟ ଭିତରକୁ ଏବଂ ସେଇ ବାଦଲ ଖଣ୍ଡର ପ୍ରଭାବରେ ବର୍ଷା ହେବ। ଏବଂ ଇଏ ହେଉଛି 28 ତାରିଖର ଚିତ୍ର। ବନ୍ଦିତା, ଦେଖିପାରୁଥିବେ ପ୍ରାୟ ସାରା ରାଜ୍ୟକୁ ଆଲର୍ଟ ଦିଆଯାଇଛି, କେବଳ ପଶ୍ଚିମ ଓଡ଼ିଶାର କିଛି ପକେଟକୁ ବାଦ ଦେଲେ। ଏବଂ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଦକ୍ଷିଣ ଓଡ଼ିଶା ପ୍ୟାଚରେ ଆପଣ ଦେଖୁଥିବେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ଏହି ସ୍ଥାନ ଗୁଡ଼ିକ ଅତି ଭଲନରେବୁଲ ବୋଲି କୁହାଯାଉଛି ଏବଂ ସବୁଠୁ ଅଧିକ ପ୍ରଭାବିତ ଯଦି ହେବ ଆମେ କହିବା ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ ଆମେ କହୁଛେ ଭୂସ୍ଖଳନ ଭଳି ସ୍ଥିତି ଦେଖିବାକୁ ମିଳିପାରେ, କୃତ୍ରିମ ବନ୍ୟାର ସ୍ଥିତି ଦେଖିବାକୁ ମିଳିପାରେ, କାରଣ ଆମେ ଯଦି ଉତ୍ତର ଆନ୍ଧ୍ର ଉପକୂଳ କଥା କହିଲା ମାନେ ଆମେ ଗଜପତିକୁ ନିଶ୍ଚିନ୍ତ ଭାବରେ ରଖିବା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ସର୍ବାଧିକ ରହିବ। ଏହା ସହିତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଉପକୂଳରୁ ନେଇ ଦକ୍ଷିଣ ଓଡ଼ିଶାର ଏହି ପକେଟରେ ଅତି ପ୍ରବଳ ବର୍ଷା ନେଇ ପାଖାପାଖି ରହିଛି ଆଲର୍ଟ ଦିଆଯାଇଛି। ତା ସାଙ୍ଗକୁ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣରେ ମଧ୍ୟ ବର୍ଷା ରହିବ। 29 ତାରିଖରେ ମଧ୍ୟ ଆମେ ଦେଖୁଛେ ପୁଣି ଥରେ ସେଇ ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଭଳି ଭାବରେ ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ଏବଂ ୟେଲୋ ଆଲର୍ଟ ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବନ୍ଦିତା, ପବନର ବେଗ କଥା ଯେତେବେଳେ କୁହାଯାଉଛି, ପବନର ବେଗକୁ ନେଇ ମଧ୍ୟ ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଯେତେବେଳେ ବର୍ଷା ଆରମ୍ଭ ହେଉଛି, ପ୍ରବଳ ବର୍ଷା ରହୁଛି 28 ତାରିଖରେ, ସେତେବେଳେ ପବନର ବେଗ 60ରୁ 70 ଗଷ୍ଟିଂ ଯାହାକୁ କୁହାଯାଏ ବା ଝୁଙ୍କ ବା ଝଟକା ପବନ 80 କିଲୋମିଟର ପର୍ଯ୍ୟନ୍ତ।
ନିହାତି ତାମାନେ 27ରୁ 29 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ଯେଉଁ ପକେଟରେ ଭାରୀ ବର୍ଷା ନେଇ ଆକଳନ କରାଯାଉଛି, ସେଇ ସବୁ ଅଞ୍ଚଳରେ, ସେଇ ସବୁ ଜିଲ୍ଲାମାନଙ୍କରେ ପ୍ରବଳ ପବନ ବହିବା ନେଇକି ବି ଆକଳନ ରହୁଛି, ଯେଉଁଥିରେ ଗଷ୍ଟିଂ ସ୍ପିଡ୍ 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଏବଂ ଏସବୁ ପ୍ରଭାବ 29 ତାରିଖ ପର୍ଯ୍ୟନ୍ତ ରହିବ, ତାପରେ ସ୍ୱାଭାବିକ ହୋଇଯିବ ସ୍ଥିତି, ଏକଥା ନେଇକି ଆକଳନ ରହୁଛି। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ।